କହ, କଣ ହବ? କଣ କରିବା ଆମେ? ତୋ ବାବାଙ୍କୁ ଆମେ କେମିତି ସମ୍ଭାଳିବା କହ।
କ'ଣ ଆଉ ହବ ମା? ହଁ, ଏମିତି ହେଇପାରେ, ବାବା ମାରି ମାରି ମୋ ପିଠିର ଛାଲ ଉତାରି ଦେବେ, ତାଠୁ ଅଧିକ ଆଉ କ'ଣ କରିପାରିବେ? ସେତିକି ମୁଁ ଆରାମସେ ସହିଯିବି, କିନ୍ତୁ ତତେ କିଏ କିଛି କହିଲେ ନା ମୋ ମୁଣ୍ଡ କିଛି କାମ କରେନି, ମୋ ମୁଣ୍ଡଟା ଏକଦମ ଗରମ ହେଇଯାଏ। ମୋର ଦିଟା ମା, ଗୋଟେ ମା କାଳୀ ଆଉ ଗୋଟେ ହଉଛୁ ତୁ। ଆଉ ମୋ ଦିଟା ମାକୁ କିଏ କିଛି ବି କହିଲେ ମୁଁ କେବେ ବି ସହିପାରିବିନି।
ଡାକ୍ତର ବାବୁ, ଧନ୍ୟବାଦ ଡାକ୍ତର ବାବୁ। ଆପଣ ଯଦି ଆଜି ନଥାନ୍ତେ କ'ଣ ଯେ ହେଇଯାଇଥାନ୍ତା। ଆମ ଲୋକଟାକୁ ଆମେ ବଞ୍ଚେଇ ପାରିନଥାନ୍ତୁ। ସତରେ ଆପଣ ଭଗବାନ।
ନା ନା, ଆପଣ ଭୁଲ ଭାବୁଛନ୍ତି। ମୁଁ ଭଗବାନ ନୁହଁ, ମୁଁ ତ ଜଣେ ସାଧାରଣ ମଣିଷ। ତା ଛଡ଼ା ଲୋକଙ୍କ ସେବା କରିବା ହିଁ ମୋର କର୍ତ୍ତବ୍ୟ ଆଉ ଦାୟିତ୍ୱ, ଆଉ ମୁଁ ସେଇଆ ହିଁ କରିଛି। ସେଥିପାଇଁ ମୋତେ ଧନ୍ୟବାଦ ଦେବା କିଛି ଆବଶ୍ୟକ ନାହିଁ। ଆପଣ ଏବେ ଆସିପାରନ୍ତି। ମୋତେ ଘରୁ ଯାଇ ଅଭିକୁ ନିହାତି କଲ୍ କରିବାକୁ ପଡ଼ିବ। ସେ ରଘୁନାଥପୁର ସିଚୁଏସନ୍ ଯେ କ'ଣ ଥିବ ସେଇଟା ଜାଣିବା ନିହାତି ଜରୁରୀ। ପାର୍ବତୀ ଯଦି ଯାଇକି ସେ ହସ୍ପିଟାଲରେ ପେସେଣ୍ଟକୁ ଡାଳପତ୍ର ଖୁଆଇ ଦେଇଥିବ, ତାହେଲେ ତ ସିଚୁଏସନ୍ ହାତରେ ହିଁ ନଥିବ।
ଲାଗୁଛି ଆଜି ଦିନଟା ବୋଧେ ମୋ ପାଇଁ ଭଲ ନଥିଲା। ସକାଳେ ଡାକ୍ତର ବାବୁ ଡାକ୍ତରଖାନାକୁ ଯିବାକୁ ମନା କରିଥିଲେ, ଏପଟେ ରାଧା ମାଉସୀ କେମିତି ଅଛି କ'ଣ କରୁଛି ତାର କିଛି ବି ଖୋଜ ଖବର ମୋ ପାଖରେ ନାହିଁ। କେଜାଣି ସେ କେମିତି ଥିବ। ଇଏ କ'ଣ? ବାପରେ, ଏତେ ଜୁଳୁଜୁଳିଆ ପୋକ ଏମାନେ କୋଉଠୁ ଆସିଲେ? ବାସ୍ ବାସ୍, ସେତିକି ଥାଉ, ତୁ ଚାଲାକି ସେତିକି ଥାଉ। ମୋର ତୋ ସାଙ୍ଗରେ ମୋଟେ କଥା ହବାର ନାହିଁ। ସବୁବେଳେ ଖାଲି ମତେ ଅସୁବିଧାରେ ପକେଇ ଦଉଛି, ଯେତେବେଳେ ପାରିବ ମତେ ଅସୁବିଧାରେ ପକେଇଦବ। ମତେ ଆଗ ତୁ କହିଲୁ ତତେ କ'ଣ ଭଲ ଲାଗୁଛି ମତେ ଅସୁବିଧାରେ ପକେଇକି? ହଁ, ଆଉ ତମମାନେ ଯାଅ ଏଠୁ, ଯାଅ, ମୁଁ କହୁଛି ପରା, ଯାଅ। ତୁ ମତେ ଉପରେ ରାଗିବାକୁ ବି ଦବୁନି ନା? ଭାରି ଜିଦିଆ ତୁ, ତୋ ଇଚ୍ଛାରେ ସବୁ ହବ ନାଇଁ? ଇଏ କ'ଣ ହଠାତ୍ ଜୁଳୁଜୁଳିଆ ପୋକମାନେ ଉଡ଼ିବା ବନ୍ଦ କରିଦେଲେ କ'ଣ ପାଇଁ? ଏ ମା, ତୁ କ'ଣ କହିବାକୁ ଚାହୁଁଛୁ? କାହାର କ'ଣ କିଛି ଅସୁବିଧା ହେଇଛି? କିଏ କ'ଣ ବିପଦରେ ପଡ଼ିଛି? କହ ମା।
ବାପରେ, ଏତେ ସାରା ଜୁଳୁଜୁଳିଆ ପୋକ! ହେଲେ ଏଠି ତ ଆଗରୁ କେବେ ଦେଖିନଥିଲି, ଏ ହଠାତ୍ କେମିତି ଚାଲି ଆସିଲେ?
ଜୁଳୁଜୁଳିଆ ପୋକମାନେ ହଠାତ୍ ଚାଲିଗଲେ କୁଆଡ଼େ? ନା ନା, ମା ମତେ ଡାକୁଛି। କୋଉଠି ନା କୋଉଠି କିଛି ତ ଗୋଟେ ଅସୁବିଧା ହେଇଛି। ହଁ, କିଏ ନା କିଏ ତ ଗୋଟେ ବିପଦରେ ପଡ଼ିଛି। ଏ ମା, କହ ନା, ତୁ ମତେ କଣ କହିବାକୁ ଚାହୁଁଛୁ? କିଏ ବିପଦରେ ପଡ଼ିଛି, କାହାର କଣ ହେଇଛି ମା କହ।
ଶୁଣ, ଯାହା କରିବାର କଥା ଆଜି ରାତି ଭିତରେ କରିବାକୁ ହବ, ନହେଲେ ସନାତନ ଭାଇ ଆମକୁ ଛାଡ଼ିବନି।
ଏ ଜୁଳୁଜୁଳିଆ ପୋକ ମତେ କୁଆଡ଼େ ନେଇଯିବାକୁ ଚାହୁଁଛନ୍ତି? ୟାଙ୍କ ଦ୍ୱାରା ମା ମତେ ବୋଧେ ଡାକୁଛି। ହଁ, ମା ମତେ କିଛି କହିବା ପାଇଁ ଚାହୁଁଛି। ତାମାନେ କିଏ କୋଉଠି ଅସୁବିଧାରେ ନିଶ୍ଚୟ ପଡ଼ିଛି। ହଁ, ଏ ମା, ତୁ କଣ କହିବାକୁ ଚାହୁଁଛୁ କହ ନା। ମା, କଣ ହେଇଛି ମା? ତୁ ମତେ କଣ କହିବାକୁ ଚାହୁଁଛୁ କହ ନା। ତୁ ମତେ କି ସଂକେତ ଦଉଛୁ?
ଶୁଣ, ସନାତନ ଭାଇ ଅଧାରୁ ବେଶୀ ଔଷଧ ନେଇ ସାରିଛନ୍ତି, ଆଉ ବାକି ତକ ଭିତରେ ଅଛି। ହେଲା
ଭାଇ, ନୂଆ ଡାକ୍ତର ବାବୁ ସବୁଦିନ ଯିବା ଆସିବା କରୁଛନ୍ତି, ଆଉ ଯାହା କରିବାର ଅଛି ଆମକୁ ଆଜି ରାତି ଭିତରେ କରିବାକୁ ପଡ଼ିବ।
ଶୋଇ ପଡ଼ିଛି,